ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି, ଖୋଲିବ କଳା ସାମ୍ରାଜ୍ୟର ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ବହୁ ବ୍ୟବସାୟୀଙ୍କୁ ଇଡି ପଚରା ଉଚରା କରିବା ପରେ ଏବେ ତାଙ୍କ ପାଳି ପଡ଼ିଛି। ହନିଟ୍ରାପ୍ ମାମଲାର ମୁଖ୍ୟ ଅଭିଯୁକ୍ତ ହୋଇଥିବାରୁ ତାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଆଉ କିଛି ତଥ୍ୟ ବାହାର କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବ ପ୍ରସ୍ତୁତି ଅନୁସାରେ ଅର୍ଚ୍ଚନାଙ୍କୁ ପଚରା ଉଚରା ଆରମ୍ଭ କରିଛନ୍ତି ଇଡି ଅଧିକାରୀ।
9-10 ଜଣ ଲୋକଙ୍କୁ ଜେରା କରିଛନ୍ତି, ସେମାନଙ୍କର ଦିଆଯାଇଥିବା ଷ୍ଟେଟମେଣ୍ଟ, ସେମାନଙ୍କର ଦିଆଯାଇଥିବା ଡକୁମେଣ୍ଟକୁ ନେଇ ହିଁ ଅର୍ଚ୍ଚନାକୁ ସେମାନେ ପ୍ରଶ୍ନ କରିବେ ଏବଂ କେଉଁଭଳି ଭାବରେ ଅଳ୍ପ ସମୟ ଭିତରେ ଏତେ ଟଙ୍କାର ସମ୍ପତ୍ତିର ମାଲିକାଣୀ ସେ ହୋଇପାରିଲେ, ସେ ନେଇ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରି ତାଙ୍କଠୁ ଉତ୍ତର ବାହାର କରିବାକୁ ଚେଷ୍ଟା କରିବେ।
ହନିଟ୍ରାପ୍ ଓ ବ୍ଲାକମେଲ କରି ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ବଢ଼ାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ନାଗଫାଶରେ ବହୁ ନେତା, ମନ୍ତ୍ରୀ ପଡ଼ିଥିବା ଆଲୋଚନା ହେଉଛି। କିନ୍ତୁ ପ୍ରକୃତରେ ସତ କ'ଣ ଜାଣିବା ପାଇଁ ଅର୍ଚ୍ଚନାଙ୍କୁ କିଛି ଏମିତି ଢଙ୍ଗରେ ଇଡି ଅଧିକାରୀ ପ୍ରଶ୍ନ କରିପାରନ୍ତି। ସୂଚନା ଅନୁସାରେ ଇଡି ଅର୍ଚ୍ଚନାଙ୍କୁ ଏହିସବୁ ପ୍ରଶ୍ନ ପଚାରିବ। ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଶ୍ରଦ୍ଧାଞ୍ଜଳିକୁ ସେ ହନିଟ୍ରାପରେ ଲଗାଇଥିଲେ କି? ଆଉ କାହାକୁ ଏହି ଅପରାଧରେ ସାମିଲ କରିଥିଲେ? ଅର୍ଚ୍ଚନାଙ୍କ ଆୟର ଉତ୍ସ କ'ଣ? କାହା କାହା ସହ ଅର୍ଥନୈତିକ କାରବାର କରିଛନ୍ତି? ତାଙ୍କ ବ୍ୟାଙ୍କ ଖାତାକୁ ଯେଉଁ ଟଙ୍କା ଆସିଛି, କିଏ ଓ କାହିଁକି ଦେଇଥିଲେ? ବଡ଼ ବଡ଼ିଆଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରୁଥିଲେ କି? ବ୍ଲାକମେଲ ପରେ ସେମାନେ ଟଙ୍କା ଦେଇଥିଲେ କି? ବିଳାସପୂର୍ଣ୍ଣ ଘର ପାଇଁ କେଉଁଠୁ ଆସିଲା ଟଙ୍କା? ଗାଡ଼ି କିଣିବାକୁ ଟଙ୍କା କେଉଁଠୁ ଆଣିଲେ? ତାଙ୍କୁ କିଏ କିଏ ସହଯୋଗ କରୁଥିଲେ? ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଚ୍ଚନାଙ୍କୁ ତାଙ୍କର ଜଣେ ଓକିଲଙ୍କ ଉପସ୍ଥିତିରେ ପ୍ରଶ୍ନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ।
କୋର୍ଟ ଆକର୍ଡିଂଲି ଅର୍ଡର ଦେଇଛନ୍ତି, ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡର ଦେଇଛନ୍ତି, ଆମେ ତାକୁ ମାନିବୁ।
ସମୟରେ ଆପଣ ରହିବେ?
ଆଜ୍ଞା।
ଏଇ ଯେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି ଏବଂ ଆକାଉଣ୍ଟ ତାପରେ ହଠାତ୍ 2ରୁ 3 ଦିନ ଭିତରେ ଆକାଉଣ୍ଟ ବନ୍ଦ ହୋଇଯାଉଛି, ତାର କାରଣ ଜାଣିବା ପାଇଁ ଇଡି ତାଙ୍କୁ 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ଇଡି ରିମାଣ୍ଡରେ ନେବା ଜରୁରୀ ବୋଲି ତାଙ୍କ ଓକିଲ, ଇଡି ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ନିଜ ପକ୍ଷ ରଖିଥିଲେ, ଯାହାକୁ କି ବର୍ତ୍ତମାନ ସମୟରେ ଅନୁମତି ଦିଆଯାଇଥିଲା ଏବଂ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦିଆଯାଇଥିଲା।
ଅନ୍ୟପଟେ ଇଡିରେ ହାଜର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ରାଜଧାନୀ ସତ୍ୟବିହାରରେ ଥିବା ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଘରର ସାଜସଜ୍ଜା କରିଥିଲେ ଆର୍କିଟେକ୍ଟ ରଞ୍ଜିତ। କୁହାଯାଉଛି, ଆବଶ୍ୟକ ପଡ଼ିଲେ ଉଭୟ ଅର୍ଚ୍ଚନା ଓ ରଞ୍ଜିତଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ସୋମବାର ଘର ତିଆରି କରିଥିବା ବିଲ୍ଡର ପବିତ୍ର ପାତ୍ରଙ୍କୁ 13 ଘଣ୍ଟା ଧରି ଜେରା କରାଯାଇଥିଲା। ଆଗକୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଇଡି ଆଣି ଅଧିକ ଖୋଳତାଡ଼ କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସୁରେଶଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।